Reporters Today, Odisha's fastest growing web news channel.
ଆଜି ବରିଷ୍ଠ ପୋଲିସ ଅଧିକାରୀଙ୍କର ବୈଠକର ଶେଷ ଦିନରେ 2019ରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ପୋଲିସର ଭୂମିକା କିପରି ରହିବ, ସେ ନେଇ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀ ଯୋଗଦେଇ ପୋଲିସ ଅଧିକାରୀମାନଙ୍କୁ ବିଭିନ୍ନ ଦିଗ ବିଷୟରେ ଅବଗତ କରାଇଥିଲେ।
ଏଥିରେ ମୁଁ ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସକୁ ଅନୁରୋଧ କରିଥିଲି କି ଗୋଟେ ସେସନ୍ ଇଲେକ୍ସନ୍ ବିଷୟରେ ରଖାଯାଉ, କାରଣ 2019ରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ରହୁଛି ଆସନ୍ତା ସାଧାରଣ ଚୁନାବ। ସେ ସଂକ୍ରାନ୍ତରେ ଯେଉଁ Superintendent of Police, range IGs, DIGs ଏବଂ ଯେଉଁ ଅନ୍ୟ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ ଅଛନ୍ତି, ତାଙ୍କୁ ଆଜି ସେନ୍ସିଟାଇଜ୍ କରିବା ପାଇଁ କି ଚୁନାବ ଆୟୋଗର କ'ଣ ଦିଶା ନିର୍ଦ୍ଦେଶ ରହିଛି, କ'ଣ ଆଭିମୁଖ୍ୟ ରହିଛି, କେମିତି ସୁଚାରୁ ରୂପେ ଫ୍ରି, ଫେୟାର और ସ୍ମୁଥ୍ ଇଲେକ୍ସନ୍ସ କରାଯାଇପାରିବ, ଏହି ବିଷୟରେ ଆଜି ଜଷ୍ଟ ଗୋଟେ ଛୋଟିଆ ସେନ୍ସିଟାଇଜେସନ୍ କରିବା ପାଇଁ ଆସିଥିଲି। ଆଗାମୀ ଦିନରେ ଆମେ ଏଇ ମାସ ଶେଷ ସୁଦ୍ଧା ଜୋନାଲ ଲେଭେଲରେ ଗୋଟେ ଦିନିଆ ଟ୍ରେନିଂ କରିବାକୁ ଯାଉଛୁ ପୋଲିସ ଅଫିସରମାନଙ୍କ ପାଇଁ, ଯେଉଁ ବିଭିନ୍ନ ବିନ୍ଦୁ ରହିଛି, ଯଥା vulnerability mapping, critical booth, expenditure monitoring, model code of conduct, ଏମିତି ବିଭିନ୍ନ ବିଷୟବସ୍ତୁ ରହିଛି, ଯାହା ଉପରେ ବିସ୍ତୃତ ଆଲୋଚନା ଜୋନାଲ ଲେଭେଲରେ ହେବ। ଜୋନାଲ ଆଇଜି ଲେଭେଲରେ ଚାରିଟା ଜାଗା ନିର୍ଦ୍ଧାରିତ କରିଛୁ: ଭୁବନେଶ୍ୱର, ଗଞ୍ଜାମ, କୋରାପୁଟ, ସମ୍ବଲପୁର। और ତାପରେ ଜିଲ୍ଲା ସ୍ତରରେ ଟ୍ରେନିଂ କରାଯିବ और ये ଟ୍ରେନିଂ ଥାନା ପର୍ଯ୍ୟନ୍ତ କରାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।